ଶୀଘ୍ର ଆସୁଥିବା ମେଘମାଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଆନ୍ତରିକ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ଗୋଟେ ନୂଆ ଭିଡ଼ିଓ ବନାଇବା ନିମନ୍ତେ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହେଁ। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁଙ୍କ ଆଗମନ ସମୟରେ ପୃଥିବୀର ଲୋକମାନେ କେମିତି ହେବେ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁଙ୍କ ଆଗମନ ସମୟରେ ପୃଥିବୀର ଲୋକମାନେ କେମିତି ହେବେ? ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଏହି ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରୁଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆମେ ବାକ୍ୟ ଆଡ଼କୁ ଯିବା। ମାଥିଉ ତାର 24 ପର୍ବର 29 ପଦରୁ 31 ପଦ ଯାଇ ଆମେ ଧ୍ୟାନ କରିବାକୁ ଯିବା। ମୁଁ ଆପଣମାନଙ୍କ ନିମନ୍ତେ 29 ପଦରେ ପଢ଼ୁଛି। ମାତ୍ର ସେହି ସମୟର କ୍ଲେଶ ଉତ୍ତାରେ ଅକସ୍ମାତ୍ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ରମାଳା ଆକାଶରୁ ଅସ୍ଖଳିତ ହେବେ ଓ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି ଯେ ପରମେଶ୍ୱରଙ୍କର ଆଗମନ ସମୟରେ ସୂର୍ଯ୍ୟ କ'ଣ ହେଇଯିବ? ଅନ୍ଧକାରମୟ ହେବ। ଆଉ ସେଇ ସମୟରେ ସୂର୍ଯ୍ୟ ଆଲୋକ ଦେବ ନାହିଁ। ପରମେଶ୍ୱରଙ୍କର ଆଗମନ ସମୟରେ ସୂର୍ଯ୍ୟ କ'ଣ ହେଇଯିବ? ଅନ୍ଧକାରମୟ ହେଇଯିବ। ଆଉ ସେଇ ସମୟରେ ଆଲୋକ ଦେବ ନାହିଁ। ଯଦି ସୂର୍ଯ୍ୟ ଅନ୍ଧକାର ହେଇଯାଏ, ତାହେଲେ ଏହି ପୃଥିବୀର ଲୋକମାନେ କେମିତି ହେବେ? ବହୁତ ପ୍ରୋବ୍ଲେମରେ ପଡ଼ିଯିବେ, ବହୁତ ବିପଦରେ ପଡ଼ିଯିବେ, ବଡ଼ ବିପଦରେ ପଡ଼ିଯିବେ ମୋର ପ୍ରିୟ ଭାଇ ଭଉଣୀମାନେ। ଯଦି ପରମେଶ୍ୱର ସେଇ ଆଗମନ ସମୟରେ ସୂର୍ଯ୍ୟ ଯଦି ଅନ୍ଧକାର ହେଇଯାଏ, ଆଲୋକ ଯଦି ଦେବ ନାହିଁ, ତାହେଲେ ଲୋକମାନେ ଚଲାବୁଲା କରିପାରିବେ ନାହିଁ, ନିଜର କାର୍ଯ୍ୟକୁ ଯାଇପାରିବେ ନାହିଁ। କାହିଁକି ଯେ ସେଇ ସମୟରେ ସୂର୍ଯ୍ୟ ଅନ୍ଧକାର ହେଇଯିବ। ପରମେଶ୍ୱରଙ୍କର ଆଗମନ ସମୟରେ ସୂର୍ଯ୍ୟ କ'ଣ ହେଇଯିବ? ଅନ୍ଧକାର ହେଇଯିବ। ଆଜି ସୂର୍ଯ୍ୟ ଆଲୋକ ଦେବାରୁ ଆଜି ଲୋକମାନେ ବୁଲାଚଲା କରିପାରୁଛନ୍ତି, ଉଠି ପାରୁଛନ୍ତି, ବସି ପାରୁଛନ୍ତି, ନିଜର କାର୍ଯ୍ୟକୁ ମଧ୍ୟ ଯାଇପାରୁଛନ୍ତି। ତାଙ୍କ ମନରେ ଯେଉଁ ସ୍ଥାନରେ ଯିବାର ଇଚ୍ଛା ହୁଏ, ସେଇ ସ୍ଥାନକୁ ମଧ୍ୟ ସେମାନେ ଯାଇପାରୁଛନ୍ତି। କାହିଁକି? ଆଜି ସୂର୍ଯ୍ୟ ଆଲୋକ ଦେଉଛି ଏଥିପାଇଁ। କିନ୍ତୁ ଗୋଟେ ସମୟ, ଏ ପ୍ରକାର ସମୟ ଆସିବାକୁ ଯାଉଛି ଯେ ପରମେଶ୍ୱରଙ୍କର ଆଗମନ ସମୟରେ ସୂର୍ଯ୍ୟ ଅନ୍ଧକାର ହେବାକୁ ଯାଉଛି ଆଉ ଚନ୍ଦ୍ର ମଧ୍ୟ ଆଲୋକ ଦେବ ନାହିଁ। ଚନ୍ଦ୍ର କ'ଣ ହେଇଯିବ? ସେଇଟା ମଧ୍ୟ ଅନ୍ଧକାର ହେଇଯିବ। ଚନ୍ଦ୍ର ମଧ୍ୟ ଅନ୍ଧକାର ହେଇଯିବ। ପୁଣି ନକ୍ଷତ୍ରମାଳା ଆକାଶରୁ ଅସ୍ଖଳିତ ହେବେ। ନକ୍ଷତ୍ରମାଳା ଆକାଶରୁ ଅସ୍ଖଳିତ ହେବେ, ମାନେ ତାରା ମଧ୍ୟ ଆକାଶରୁ ଖସି ପଡ଼ିବ। ଆଉ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ। ଆଜି ଆକାଶମଣ୍ଡଳ କିଛି ହେଉନାହିଁ, ବହୁତ ଅଟଳ ଭାବରେ, ବହୁତ ମଜବୁତରେ ଅଛି। ମାତ୍ର ପରମେଶ୍ୱରଙ୍କର ଆଗମନ ସମୟରେ ଆକାଶମଣ୍ଡଳ କ'ଣ ହେବ? ବିଚଳିତ ହେବ, ଟଳହଳ ହେବ, ହଲିବାକୁ ଲାଗିବ। ଯଦି ପରମେଶ୍ୱରଙ୍କର ଆଗମନ ସମୟରେ ଆକାଶମଣ୍ଡଳ ଯଦି ଟଳହଳ ହେବ, ଯଦି ହଲିବାକୁ ଲାଗିବ, ତାହେଲେ ଆମେ ଯେଉଁ ସ୍ଥାନରେ ରହୁଛୁ, ଆମେ ଯେଉଁ ସ୍ଥାନମାନଙ୍କରେ ବୁଲାଚଲା କରୁଛୁ, ସେଇ ସ୍ଥାନ କେମିତି ହୁଏ? ଯଦି ଆକାଶମଣ୍ଡଳ ଟଳହଳ ହେବ, ତାହେଲେ ଏ ପୃଥିବୀ କେମିତି ହେବ? ଲୋକମାନେ କେମିତି ହେବେ? ବହୁତ ବିଚଳିତ ହେଇଯିବେ, ବହୁତ ପ୍ରୋବ୍ଲେମରେ ପଡ଼ିଯିବେ ମୋର ପ୍ରିୟ ଭାଇ ଭଉଣୀମାନେ। ଏ ପ୍ରକାର ସମୟ ଗୋଟେ ଆସିବାକୁ ଯାଉଛି। ମୁଁ 30ରେ ପଢ଼ୁଛି, ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ। ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଲାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ, ଆଗମନ କରିବା ଦେଖିବେ। ଆକାଶମଣ୍ଡଳର ଶକ୍ତି ସମୂହ ଯେତେବେଳେ ବିଚଳିତ ହେବ, ଯେତେବେଳେ ହଲିବାକୁ ଲାଗିବ, ଯେତେବେଳେ ଟଳହଳ ହେବାକୁ ଲାଗିବ ଆକାଶଟା, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଆକାଶ ମଣ୍ଡଳରେ ହିଁ ଆସିବେ। ଆଉ ସେଇ ଆକାଶ ମଣ୍ଡଳରେ ଆସୁଥିବା ସମୟରେ କ'ଣ ଲକ୍ଷଣ ଦେଖାଯିବ? ମାନେ ସେଇ ଆକାଶ ମଣ୍ଡଳରେ ଆସୁଥିବା ସମୟରେ ଲୋକମାନେ ଦେଖିବେ, ପରମେଶ୍ୱରଙ୍କୁ ଦେଖିବେ। ପରମେଶ୍ୱର ମେଘମାଳରେ ଯେତେବେଳେ ସେ ଆସିବେ, ସେହି ସମୟରେ ଲୋକମାନେ ତାଙ୍କୁ ଦେଖିବେ। ଆଉ ପୃଥିବୀର ଗୋଷ୍ଠୀର ଲୋକମାନେ ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଲାପ କରିବେ। ପୃଥିବୀର ସମସ୍ତ ଗୋଷ୍ଠୀ, ଯେତିକି ଗ୍ରାମ ଅଛି ଏ ପୃଥିବୀରେ, ଯେତିକି ସହର ଅଛି, ଯେତିକି ବଡ଼ ବଡ଼ ସିଟି ଅଛି, ଯେତିକି ଗ୍ରାମ ଗୁଡ଼ିକ ଅଛି, ଏହି ପୃଥିବୀରେ ଯେତିକି ଗ୍ରାମ ଗୁଡ଼ିକ ଅଛି, ସମସ୍ତ ଗୋଷ୍ଠୀର ଲୋକମାନେ କ'ଣ କରିବେ? ବିଲାପ କରିବେ। ତ ଏ ପ୍ରକାର ସମୟ ଗୋଟେ ଆସିବାକୁ ଯାଉଛି, ଏହି ପୃଥିବୀର ଗୋଷ୍ଠୀର ଲୋକମାନେ ସମସ୍ତେ ବିଲାପ କରିବେ। ଆଜି କିଛି ହେଉନାହିଁ, ମଦ ପିଇଲେ କିଛି ହେଉନାହିଁ, ସିଗାରେଟ୍ ଟାଣିଲେ କିଛି ହେଉନାହିଁ, ବ୍ୟଭିଚାର କରିଲେ କିଛି ହେଉନାହିଁ, ଚୋରି କରିଲେ କିଛି ହେଉନାହିଁ, ବେଶ୍ୟା ଗମନ କରିଲେ କିଛି ହେଉନାହିଁ, କିଛି ହେଉନାହିଁ। ଆଜି ପାପ କରିବାକୁ ଲୋକମାନେ ଭଲ ପାଆନ୍ତି, ପାପ କରିବାକୁ ଲୋକମାନେ ପସନ୍ଦ କରନ୍ତି। ଏତେ ସେମାନଙ୍କୁ ଖୁସି ଆଉ କହିବାକୁ ନାହିଁ। ମାତ୍ର ଗୋଟେ ସମୟ, ଏ ପ୍ରକାର ସମୟ ଗୋଟେ ଆସିବାକୁ ଯାଉଛି ଯେ ଏହି ପୃଥିବୀର ଗୋଷ୍ଠୀର ଲୋକମାନେ ସମସ୍ତେ କ'ଣ ହେବେ? ବିଲାପ କରିବେ, କ୍ରନ୍ଦନ କରିବେ। କେତେ କଷ୍ଟ ପାଇବେ, କେତେ ଦୁଃଖ ପାଇବେ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ମନୁଷ୍ୟ ପୁତ୍ର କେମିତି ଆସିବେ? ମନୁଷ୍ୟ ପୁତ୍ରଙ୍କ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ଏହି ପୃଥିବୀର ଲୋକମାନେ ଦିନେ ଦେଖିବେ। ଆଉ ମନୁଷ୍ୟ ପୁତ୍ର କେମିତି ଆସିବେ? ଯୀଶୁ ଖ୍ରୀଷ୍ଟ କେମିତି ଆସିବେ? ମହାପରାକ୍ରମ ଓ ମହାମହିମା ସହ ଆକାଶମଣ୍ଡଳରେ ସେ ମେଘମାଳରେ ଆସିବେ। ଆଗରେ ବହୁତ ଦରିଦ୍ର ଭାବରେ ଆସିଥିଲେ, ବହୁତ ଗରିବ ହିସାବରେ, ବହୁତ ଭିକାରୀ ହିସାବରେ ସେ ଆସିଥିଲେ। ଲୋକମାନେ ତାଙ୍କୁ ଚାପଡ଼ା ମାରୁଥିଲେ, ତୁଚ୍ଛ କରୁଥିଲେ, କୋଣା ମାରୁଥିଲେ, ଛେପ ପକାଉଥିଲେ ଓ ଅନେକ ମନ୍ଦ କଥା ପରମେଶ୍ୱରଙ୍କୁ କହୁଥିଲେ। କିନ୍ତୁ ଏ ପ୍ରକାର ସମୟ ଗୋଟେ ଆସିବାକୁ ଯାଉଛି, ପରମେଶ୍ୱର ସେ କେମିତି ଆସିବେ? ମହାପରାକ୍ରମ, ମହାମହିମା ସହ ସେ ମେଘମାଳରେ ଆସିବାକୁ ଯାଉଛନ୍ତି। ଆଉ ସମସ୍ତେ ତାଙ୍କୁ ଦେଖିବେ। ଏ ପୃଥିବୀର ଗୋଷ୍ଠୀର ଲୋକମାନେ ସମସ୍ତେ ତାଙ୍କୁ ଦେଖିବେ। ଆଉ ଯେଉଁମାନେ ମଧ୍ୟ ପରମେଶ୍ୱରକୁ କ୍ରୁଶରେ ଚଢ଼ାଇଛନ୍ତି, ସେମାନେ ମଧ୍ୟ ଦେଖିବେ। 31 ପଦରେ ମୁଁ ପଢ଼ୁଛି, ଆଉ ସେ ମହାତୁରୀ ତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ପରମେଶ୍ୱର କେମିତି ଆସିବେ? ମହାତୁରୀ ଧ୍ୱନି ସହିତ ସେ ଆପଣା ଦୂତମାନଙ୍କ ସହିତ ଆସିବେ ଆଉ ତାଙ୍କର ଦୂତମାନଙ୍କୁ ପ୍ରେରଣ କରିବେ, ମାନେ ପଠେଇବେ। ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗ ତାଙ୍କର ମନୋନୀତ ଲୋକମାନଙ୍କୁ ସେଇ ଦୂତ କ'ଣ କରିବେ? ଏକତ୍ର କରିବେ, ମାନେ ଏକାଠି କରିବେ। ତାଙ୍କର ମନୋନୀତ ଲୋକମାନେ, ପ୍ରଭୁଙ୍କର ମନୋନୀତ ଲୋକମାନେ ଯେଉଁ ସ୍ଥାନରେ ଥିଲେ ମଧ୍ୟ, ଯେଉଁ ସ୍ଥାନରେ ହେଉ, ଯେଉଁ ସ୍ଥାନରେ ଥିଲେ ମଧ୍ୟ ଦୂତ କ'ଣ କରିବେ? ଏକତ୍ର କରିବେ, ଏକାଠି ସେ କରିବେ। ତ ପ୍ରଭୁଙ୍କର ମନୋନୀତ ଲୋକମାନଙ୍କୁ, ତାଙ୍କର ସନ୍ତାନ ସନ୍ତତିମାନଙ୍କୁ, ତାଙ୍କର ଦାସଦାସୀମାନଙ୍କୁ ଅନେକ ଲୋକମାନେ ମାରିଛନ୍ତି, ପିଟିଛନ୍ତି, ନିଆଁରେ ଜାଳି ଦେଇଛନ୍ତି। ତ ସମସ୍ତଙ୍କୁ ଦୂତ କ'ଣ କରିବେ? ଏକାଠି କରିବେ, ଏକାଠି କରିବେ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ପରମେଶ୍ୱର ଆଗମନ କାହିଁକି କରୁଛନ୍ତି? ଆଉ ଥରେ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ଆସୁନାହାନ୍ତି। ତାଙ୍କର ମନୋନୀତ ଲୋକଙ୍କୁ ନେବା ପାଇଁ, ତାଙ୍କର ମନୋନୀତ ଲୋକମାନଙ୍କୁ ନେବା ପାଇଁ ସିଏ ଆଗମନ କରୁଛନ୍ତି। ଆଉ ସିଏ ଆପଣା ଦୂତମାନଙ୍କ ସହିତ ସିଏ ଆସିବେ। ଆପଣା ଲୋକମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବାକୁ ଯାଉଅଛନ୍ତି। ତାଙ୍କର ଦୂତଙ୍କୁ ପ୍ରେରଣ କରିବେ, ପଠେଇବେ, ତାଙ୍କର ମନୋନୀତ ଲୋକମାନଙ୍କୁ ଏକାଠି କରିବେ, ଏକତ୍ର କରିବେ ମୋର ପ୍ରିୟ ଭାଇ ଭଉଣୀମାନେ। ତ ମୁଁ କହିବା ପାଇଁ ଚାହେଁ ଆଜିର ଭିଡ଼ିଓ ମାଧ୍ୟମ ଦ୍ୱାରା, ଆଜି ଯଦି ପ୍ରଭୁଙ୍କର ନାମରେ ଆପଣମାନେ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ସମସ୍ୟା ଆପଣମାନଙ୍କ ଜୀବନରେ ଆସୁଛି, କିଏ ଗାଳି କରୁଛନ୍ତି, ଆପଣମାନେ ୱରିଡ୍ ହେବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ପ୍ରଭୁଙ୍କର ସେବା କାର୍ଯ୍ୟରେ, ପ୍ରଭୁଙ୍କର ଉପସ୍ଥିତିରେ ଲାଗିକି ରୁହନ୍ତୁ। ଆପଣମାନେ ପବିତ୍ର ଜୀବନ ବିତାଅନ୍ତୁ, ପାପକୁ ଛାଡ଼ନ୍ତୁ, ମନ୍ଦତାକୁ ଛାଡ଼ନ୍ତୁ, ଅଶୁଚିତାକୁ ଛାଡ଼ନ୍ତୁ। ଏହି ଜଗତର ସବୁ ବିଷୟକୁ ଆପଣମାନେ ପିଠିଆଡ଼େ ପକାଇ ଦିଅନ୍ତୁ ଆଉ ପରମେଶ୍ୱରଙ୍କୁ ସମ୍ମୁଖରେ ରଖି ଆପଣମାନେ ପ୍ରତିଦିନ ପ୍ରଭୁଙ୍କର ପଥରେ ଚାଲୁଥାନ୍ତୁ। ଆପଣମାନେ ନୂତନ ହେଇକି ଥାନ୍ତୁ। ଆମମାନଙ୍କର ପରମେଶ୍ୱର ଆସିବାକୁ ଯାଉଛନ୍ତି ମେଘମାଳରେ, ସେ ଆମକୁ ନେବାକୁ ଆସୁଛନ୍ତି ଆଉ ତାଙ୍କର ମନୋନୀତ ଲୋକମାନଙ୍କୁ ନେବାକୁ ଆସୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଗ୍ରତ ହେଇକି ରହିବା, ପ୍ରସ୍ତୁତ ହେଇକି ରହିବା। ଆଉ ଏ ପୃଥିବୀର ଲୋକମାନେ ବହୁତ କଷ୍ଟ ପାଇବେ, ବହୁତ ଦୁଃଖ ପାଇବେ। ସୂର୍ଯ୍ୟ ଯଦି ଅନ୍ଧକାର ହେଇଯାଏ, ତାହେଲେ ଲୋକମାନେ ଚଲାବୁଲା କରିପାରିବେ ନାହିଁ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଯୀଶୁଙ୍କ ଆଗମନ ସମୟରେ ପୃଥିବୀର ଲୋକମାନେ କେମିତି ହେବେ। ବିଲାପ କରିବେ ମୋର ପ୍ରିୟ ଭାଇ ଭଉଣୀମାନେ, ରୋଦନ କରିବେ। ସେ ସମୟରେ ଛାଟି ପିଟି ହେଇକି ରୋଦନ କଲେ ମଧ୍ୟ ସେଇ ସମୟରେ ସେମାନଙ୍କର କଥାକୁ ପରମେଶ୍ୱର ଶୁଣିବେ ନାହିଁ। ଛାଟି ପିଟି ହେଇକି, ଛାତିରେ ମାରି ହେଇ ହେଇକି ମଧ୍ୟ ପରମେଶ୍ୱରଙ୍କୁ କହିଲେ ମଧ୍ୟ ସେଇ ସମୟରେ ପରମେଶ୍ୱର ଶୁଣିବେ ନାହିଁ। ଯେଉଁମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେଇ ଲୋକମାନେ ଛାଟି ପିଟି ହେଇକି, ଛାତିରେ ମାରି ହେଇ ହେଇକି ମଧ୍ୟ ପରମେଶ୍ୱରଙ୍କୁ କହିଲେ ମଧ୍ୟ ପରମେଶ୍ୱର ସେଇ ସମୟରେ ତାଙ୍କର କଥାକୁ ପରମେଶ୍ୱର ପରିତ୍ୟାଗ କରିବେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କର ଉପସ୍ଥିତିରେ ଲାଗିକି ରହିବା। ଆଜି ହିଁ ରୋଦନ କରିବାର ସମୟ, ଆଜି ହିଁ ନିଜର ଜୀବନକୁ ସଜାଡ଼ିବାର ସମୟ, ପାପରୁ ଫେରିବାର ସମୟ। ଆଜି ଯଦି ଆମେ ରୋଦନ କରିବା ନାହିଁ, ପାପରୁ ଫେରିବା ନାହିଁ, ମନ୍ଦତାରୁ ଫେରିବା ନାହିଁ, ଅଶୁଚିତାରୁ ଫେରିବା ନାହିଁ, ତାହେଲେ ଗୋଟେ ସମୟ ଆସିବାକୁ ଯାଉଛି, ସେଇ ସମୟରେ ଆମେ ରୋଦନ କରିବୁ, ସେଇ ସମୟରେ ଆମେ ବିଲାପ କରିବୁ। ଆଉ ସେଇ ସମୟରେ ବିଲାପ କଲେ ମଧ୍ୟ ସେଇ ସମୟରେ ବିଲାପ ଚଳିବ ନାହିଁ। ସେଇ ସମୟରେ ରୋଦନ ଗୁଡ଼ିକ, ରୋଦନର ସମାଧାନ ମିଳେ ନାହିଁ। ଯଦି ଆଜି ଆମେ ରୋଦନ କରିଥିବା, ଆମେ ପରମେଶ୍ୱରଙ୍କୁ ଡାକିଥିବା, ଆମେ ପାପରୁ ଫେରିଥିବା, ପରିଷ୍କୃତ ହେଇଯାଇଥିବା, ତାହେଲେ ପରମେଶ୍ୱର ଆମକୁ ଦେଖି ଖୁସି ହେବେ। ଆମକୁ ଦେଖି ସେ ଖୁସି ହେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନକୁ ସଜାଡ଼ିବାର ସମୟ, ଆଜି ଆମମାନଙ୍କର ମନକୁ ସଫା କରିବାର ସମୟ, ଆମମାନଙ୍କ ହୃଦୟକୁ ସଫା କରିବାର ସମୟ। ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଆଜିର ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟ ଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି। ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ଆମେନ୍।